ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ମା କାଳୀଙ୍କ କୃପାରୁ। ତ ଆଜି ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ଟିକେ ବ୍ୟାଙ୍କ, ବାବୁଙ୍କର ବ୍ୟାଙ୍କ ଟିକେ କାମ ଥିଲା। କାମଟି ହେଉଛି ବାବୁଙ୍କର ପାସବୁକ୍ରେ ଓଲଟା ଦେଖାଉଛି, ପାସବୁକ୍ରେ ଥିଲା ଫଟୋ ଲଗାଇବାର। ତ ଫଟୋ ଲଗେଇକି ଆମେ ବାହାରିଲା ବେଳକୁ ଖରା ହେଇଯାଇଥିଲା। ଝିଅ ବି ତାକୁ ଖୁଆଇକି ଆଣିଥିଲୁ, କିନ୍ତୁ ରାସ୍ତାରେ ତାକୁ ଶୋଷ ହେଲା ବୋଲି ତାକୁ ଥଣ୍ଡା ପାଣି ଟିକେ ପିଆଇକି ତା ମୁଣ୍ଡରେ ମାରିକି ତା ମୁହଁ ଧୋଇଦେଲା ପରେ ସେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ତ ଏତେ ଖରା ହେଉଥିଲା, ଆଉ ଘରକୁ ଯିବାକୁ ସାହସ ହେଲାନି, ତ ଟିକେ ରହିଯିବା କେଉଁଠି ରାସ୍ତାରେ। ତ ଆମ ବାବୁ କହିଲେ କି ଯଦି ରହିବା ତ ହନୁମାନ ବାଟିକା ଯିବା। ସେଥିପାଇଁ ସେ ଆମକୁ ନେଇକି ପଳେଇ ଆସିଲେ ହନୁମାନ ବାଟିକା। ଝିଅ ଏବେ ଶୋଇଥିଲା, ଦେଖନ୍ତୁ। ଏଠି ଆଣିକି ମୁଁ ଶୁଆଇଥିଲି, ସେ ଏବେ ଉଠି ପଡ଼ିଲାଣି। ଏପଟେ ବାପା ଝିଅ ଖେଳିବାରେ ଲାଗିଛନ୍ତି। ଝିଅ ଆମର ଉଠିକି ହେଲମେଟ୍ ପିନ୍ଧିକି, ଝିଅ କ'ଣ କରୁଛ? ଏ ଆମ ଝିଅ ହେଲମେଟ୍ ପିନ୍ଧିଛି। ଏପଟେ ବାବୁ ବି ଆମର ବସିଛନ୍ତି। ଆମର ଆଣିକି ଆମେ ଛୋଟ ଛୋଟ ଥଣ୍ଡା ବି ବହୁତ ସାରା ପିଇ ସାରିଲୁଣୁ, କାରଣ ଏତେ ଜୋର ଗରମ ହେଉଛି। ପାଣି, କୋଲ୍ଡ ଡ୍ରିଙ୍କ ଏସବୁ ବହୁତ କିଛି ଦରକାର ପଡ଼ୁଛି। ଆଉ ଏତେ ଖରାରେ ବି ଲୋକମାନେ ବହୁତ ବୁଲିବା ପାଇଁ ଆସିଛନ୍ତି, ଦେଖିପାରୁଥିବେ। ତ ଆମେ ତ ଏବେ ଏଇଠି ହାଇଲିଆ ହେଇକି ବସି ପଡ଼ିଥିଲୁ, କିନ୍ତୁ ଆମେ ବି ଯିବୁ, ସବୁଆଡ଼େ ବୁଲିବୁ। ଝିଅ କନା ହାଏ, ଆମ ବାବୁ ଟିକେ ହାଇ କରିଦିଅ, ହାଇ କରିଦିଅ। କେମିତି ଲାଗିଲା ଖରାରେ?
ଖରାରେ ଟିକେ ତକଲିଫ ଫିଲ୍ ହେଉଛି, ହାୱା ହେଉନି, ଗଛପତ୍ର ହଲୁନି।
ଖରା ଦିନଟା ବହୁତ ବହୁତ କଷ୍ଟ ନା, ଘରୁ ବାହାରି ହେଉଛି। ଆଉ ଯଦି କିଛି ଏମର୍ଜେନ୍ସି କାମ ଥିବ, ଘରୁ ବାହାରିଲେ ବି ବହୁତ କଷ୍ଟ। ରାସ୍ତା ସାରା କେବଳ ପାଣି ପିଇ ପିଇ ପେଟ ଫୁଲ୍ ହେଇଯାଉଛି, କିଛି ଜିନିଷ ବି ଖାଇବାକୁ ଇଚ୍ଛା ହେଉନି। କିନ୍ତୁ ଯାହାହେଲେ ବି ତା କାମ କରିବାକୁ ପଡ଼ିବ। କିନ୍ତୁ ଯାହା ହେଉଛୁ, ଆମେ ଏଇଠିକି ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ସବୁଆଡ଼ର ସବୁଜ ପରିବେଶ, ଆଉ ଲୋକମାନେ ବି ବହୁତ ସାରା ଆସିଛନ୍ତି ବୁଲିବା ପାଇଁ ଏତେ ଖରା ସତ୍ତ୍ୱେ। ତ ଚାଲନ୍ତୁ, ଆମେ ବି ଆଗକୁ ଆଗକୁ ଯିବା, ଦେଖିବା ପୁରା ହନୁମାନ ବାଟିକାଟା। ତାପରେ ଆମେ ସନ୍ଧ୍ୟାରେ କୁଆଡ଼େ କ'ଣ ଯିବା, ଆପଣମାନେ ଆମ ସହିତ କଣ୍ଟିନ୍ୟୁ କରନ୍ତୁ, ପୁରା ଭିଡ଼ିଓଟାକୁ ଦେଖନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ମୁଁ ଏଇଟା ହନୁମାନ ବାଟିକା ଆସିବାର ମୋର ଥାର୍ଡ଼ ଟାଇମ୍, କିନ୍ତୁ ବାବୁଙ୍କର କେତେଟା ଟାଇମ୍ ପାସ୍। ବାବୁ, କେତେ ଥର ତମେ ଆସିଲେଣି? ଆପଣ, ମୋ ବାବୁ କହୁଛି, ଫେରେ ତମେ କହୁଛି, ଆପଣ କେତେ ଥର ଆସିଲେଣି ହନୁମାନ ବାଟିକା?
ଆମ୍ଭେ ଆସିଲୁଣୁ ବହୁତ ଥର, ଗଣିନୁ।
ଗଣିନ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଦେଖିବା ପୁରା ହନୁମାନ ବାଟିକାଟାକୁ ପୁରା ଆରମ୍ଭରୁ, ମାନେ ଏଣ୍ଟ୍ରିରୁ ଦେଖି ଦେଖି ଆସିବା। ତ ଚାଲନ୍ତୁ, ମୋ ସହିତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ଶେଷରେ ଆପଣମାନଙ୍କୁ ହନୁମାନଜୀଙ୍କର ମୁଁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଏଇଟା ହେଉଛି ଏଣ୍ଟ୍ରି ହନୁମାନ ମନ୍ଦିରକୁ। ତ ଆସୁ ଆସୁ ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ବାଟ ମଙ୍ଗଳାଙ୍କ ମନ୍ଦିର, ଦେଖିପାରୁଥିବେ ଏଇଟା ହେଉଛି ବାଟ ମଙ୍ଗଳା ମନ୍ଦିର। ତ ଆଗୁ ଆଗୁ ଯିବା। ତ ଆସୁ ଆସୁ ଏପଟେ ଫ୍ରଣ୍ଟରେ ଗୋଟେ ମନ୍ଦିର ପଡ଼ିବ। ତ ଆସୁ ଆସୁ ଫ୍ରଣ୍ଟରେ, ତ ଆସୁ ଆସୁ ଏଇଟା ହେଉଛି ଗଣେଶଙ୍କ ମନ୍ଦିର ପୁରା ଫ୍ରଣ୍ଟରେ। ତାପରେ ଆଗୁ ଆଗୁ ଆମେ ଯିବା। ତାପରେ ଏପଟେ ଯାଉ ଯାଉ ଏପଟେ ଗୋଟେ ପଡ଼ିବ ପୁସ୍ତ ଗଛ। ତାପରେ ଆଗକୁ ଗଲେ ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର। ତାପରେ ଆଗକୁ ଗଲେ ଏପଟେ ପଡ଼ିବ ଗୋଟେ ଶିବ ମନ୍ଦିର, ଦେଖିପାରୁଥିବେ। ଆଗକୁ ଗଲେ ଗୋଟେ ଶିବ ମନ୍ଦିର ପଡ଼ିବ, ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଶିବ ମନ୍ଦିର। ଭିତରକୁ ପଶିକି ଲେଫ୍ଟ ଗଲେ ଆସିବ ଶିବ ମନ୍ଦିର, ଦେଖିପାରୁଥିବେ। ଏବେ ତ ଟାଇମ୍ ହେଇନି, ସବୁ ମନ୍ଦିର ଏବେ ବନ୍ଦ ଅଛି। ତ ସେ ଆଗରେ ବି ଆହୁରି ଗୋଟେ ମନ୍ଦିର ଅଛି। ତାପରେ ଆମେ ରିଟର୍ଣ୍ଣ ଯିବା। ତ ଆଗକୁ ଆଗକୁ ଗଲେ ଲେଫ୍ଟ ସାଇଡ଼୍ ପଡ଼ିବ ପୁଣି। ତ ଏପଟେ ବି ଗୋଟେ ମନ୍ଦିର ଦେଖିପାରୁଥିବେ। ତ ଏପଟେ ଝିଅ ଆମର ତାର ବବଲ୍ସ ଉଡ଼େଇବାରେ ବ୍ୟସ୍ତ। ତ ଏପଟେ ଅଛି, ଏଇଟା ହେଉଛି, ତ ଏଇଟା ହେଲା ମା ଦୁର୍ଗାଙ୍କର ମନ୍ଦିର। ତ ଆଗୁ ଆଗୁ ଯିବା ଚାଲନ୍ତୁ। ତ ଆଗୁ ଆଗୁ ଗଲେ ସେପଟେ ପଡ଼ିବ ମା ସମଲେଶ୍ୱରୀଙ୍କ ମନ୍ଦିର। ଦେଖିପାରୁଥିବେ, ଏଇଟା ହେଉଛି ମା ସମଲେଶ୍ୱରୀଙ୍କ ମନ୍ଦିର। ତ ରାଇଟ୍ ସାଇଡ଼୍ ହେଉଛି ଶିବଙ୍କର ମନ୍ଦିର। ଦେଖୁଥିବେ, ଏମିତି ଛୋଟ ଛୋଟ ବସିବା ପାଇଁ ବି ସୁବିଧା ହେଇଛି। ଦେଖିପାରୁଥିବେ, ବହୁତ ସୁବିଧା, ସୁନ୍ଦର ବି ସଜା ହେଇଛି। ଦେଖିପାରୁଥିବେ, ଇଏ ହେଲା ମାନେ ଭିତରକୁ ପଶିକି ରାଇଟ୍ ସାଇଡ଼୍ ଗଲେ ଇଏ ହେଲା ଗୋଟେ ମନ୍ଦିର, ଶିବ ମନ୍ଦିର। ତ ଏପଟେ ହେଉଛି ତାର ଏଣ୍ଟ୍ରି। ଏଇଟା ହେଉଛି ଯଜ୍ଞ କରିବା ପାଇଁ କୁଣ୍ଡ। ତ ଏଇଟା ହେଉଛି ଶିବ ମନ୍ଦିର। ଏବେ ବି ଏଇଟା ବି ବନ୍ଦ ଅଛି। ତ ଏପଟେ ବାପ ଝିଅ ଯାଇ ବସିଛନ୍ତି ଶିବ ପାର୍ବତୀଙ୍କ ମୂର୍ତ୍ତି ପାଖରେ। ପାର୍ବତୀଙ୍କ ମୂର୍ତ୍ତି। ମୋ ଝିଅର ବବଲ୍ସ ଖେଳ ଚାଲିଛି। ତ ଏପଟେ ଦେଇକି ଗଲେ ଫେର ରାଇଟ୍ ସାଇଡ଼୍ରେ ପଡ଼ିବ ଗୋଟେ ମନ୍ଦିର। ଚାଲନ୍ତୁ ଦେଖିବା ରାଇଟ୍ ସାଇଡ଼୍ରେ କେଉଁ ମନ୍ଦିର ପଡ଼ୁଛି। ରାଇଟ୍ ସାଇଡ଼୍ରେ ବି ଲାଗୁଛି କି ଶିବ ମନ୍ଦିର। ତ ଏଇଟା ବି ଗୋଟେ ଶିବ ମନ୍ଦିର। ଦେଖିପାରୁଥିବେ, ଏଇଟା ନବରାତ୍ରି ପୂଜା ପାଇଁ ସବୁ ଡେକୋରେସନ୍ ହେଇଛି, ନବରାତ୍ରି ପୂଜା ପାଇଁ। ଦେଖିପାରୁଥିବେ, ନବରାତ୍ରି ପୂଜା ପାଇଁ ଏଇଟା ସବୁ ସଜା ହେଇଛି ଏଇପଟେ। ଏଠି ଅଛନ୍ତି ବୃଷଭ ମହାରାଜ। ତ ଇଏ ବି ଗୋଟେ ମନ୍ଦିର, ସେ ପାଖକୁ ଲାଗିକି ଆଉ ଗୋଟେ ଆନନ୍ଦ ବଜାର। ଭୋଗ ନେବା ପାଇଁ ହେଲେ ଏଇଠୁ ଅର୍ଡ଼ର ଦେବାକୁ ପଡ଼ିଥାଏ। ମାନେ ପହଞ୍ଚିଗଲେ ହନୁମାନଙ୍କ ପାଖରେ। ଇଏ ହେଉଛି ଆମ ଓଡ଼ିଶାର ଗର୍ବ, ରାଉରକେଲାର ଗର୍ବ, 75 ଫୁଟର ଶ୍ରୀ ହନୁମାନଙ୍କର ବିଗ୍ରହ। ଦେଖିପାରୁଥିବେ, କେତେ ସୁନ୍ଦର, କେତେ ଉଚ୍ଚରେ ଅଛନ୍ତି। ତ ହନୁମାନଙ୍କ ମୂର୍ତ୍ତି ଦେଇଗଲେ ସାଇଡ଼ରେ ଆଉ କ'ଣ କ'ଣ ଅଛି, ଜିନିଷ ବି ଅଛି, ବିକ୍ରି ହେଉଛି। ଦେଖୁଥିବେ, ଏଇଠି ସବୁ ଜିନିଷ ବିକ୍ରି ହେଉଛି।
ଯିବା।
ହୁଁ। ଠାକୁରଙ୍କର ମୂର୍ତ୍ତି, ଛୋଟ କଣ୍ଢେଇ, ଛୋଟ ଛୁଆମାନଙ୍କର ଖେଳଣା, ବହୁତ କିଛି ଏଠି ବିକ୍ରି ହେଉଛି। ତ ଏପଟେ ବି ଗୋଟେ ବାହାରକୁ ଯିବା ପାଇଁ ଗେଟ୍ ଅଛି। ତାପରେ ପଳେଇ ଆସିଲେ ଏପଟେ ଆଉ ଗୋଟେ ମନ୍ଦିର ଅଛି, ଏ ହନୁମାନଜୀଙ୍କର ଠିକ୍ ରାଇଟ୍ ସାଇଡ଼୍ରେ। ଇଏ ହେଲା ଶ୍ରୀରାମଙ୍କର ମନ୍ଦିର। ଦେଖିପାରୁଥିବେ, ଏବେ ସବୁ ମନ୍ଦିର ଖୋଲା ହେବ, କିନ୍ତୁ ଟାଇମ୍ ତ ହେଇନି, ତ ଖୋଲା ହେଇନି ମନ୍ଦିର ଗୁଡ଼ାକ। ତ ଦେଖନ୍ତୁ, ଇଏ ହେଲା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ତ ଆଗୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ଅଛି। ତ ଇଏ ଏମିତି ହେଲା ତାର ଚତୁଃପାର୍ଶ୍ୱର କିଛି। ତ ଏତେ କେତେ ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ତ ସାମ୍ନାରେ କିଛି ଫୁଲ ଗଛ ଲଗାଇ ଡେକୋରେସନ୍ କରାହେଇଛି, ଏଠି ଦେଖିପାରୁଥିବେ। ତ ଇଏ ହେଲା ହନୁମାନଜୀଙ୍କର ପାଦ। ତ ଆଗକୁ ଗଲେ ଆଉ କିଛି ନାହିଁ। ଏଇଟା ହେଲା ଗୋଟେ ଆଶ୍ରମ। ଏଠି ବାହାଘର, ଜନ୍ମଦିନ ଏଠିକି ସବୁ କିଛି ହେଇପାରୁଛି।
ତ ଚାଲନ୍ତୁ, ଇଏ ହେଲା ହନୁମାନ ବାଟିକାର ସମ୍ପୂର୍ଣ୍ଣ ଭିଡ଼ିଓ ଥିଲା। ହନୁମାନ ମନ୍ଦିରରେ ଯେତିକି ଥିଲା ମନ୍ଦିର, ସବୁଗୁଡ଼ା ମନ୍ଦିର ଦର୍ଶନ କରିକି ବୁଲିକି ଏବେ ଆମେ ବାହାରୁଛୁ, ମାନେ ରିଟର୍ଣ୍ଣ କରୁଛୁ। ଚାଲନ୍ତୁ, ସନ୍ଧ୍ୟାରେ ଆଉ କ'ଣ କ'ଣ ହେବ ଦେଖିବା। ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ଝିଅ ଏପଟେ ଆମର କ୍ୟାମେରା ନେବା ପାଇଁ, ଏଇଟା ନେବା? ହଉ, ଏଇଟା ଦେଇଦିଅନ୍ତୁ ଗୋଟେ। ଏଇଟା ନେବା? କୋଉଟା ନେବା ଦେଖ। ଆଚ୍ଛା, ସେଇଟା। ତ ଆମ ଝିଅ କ୍ୟାମେରା ଏବେ କିଣିଦେଲା। ଝିଅ ଖୁସି? କାଇଁ, କେମିତି ଫଟୋ ଉଠେଇବୁ? କାଇଁ, କେମିତି ଫଟୋ ଉଠେଇବୁ? କାଇଁ ଝିଅ, କେମିତି ଫଟୋ ଉଠେଇବୁ? ଏମିତି ଫଟୋ ଉଠେଇବୁ? ହଉ ଚାଲ, ପଇସା ଦେଇଦେବା, ତାପରେ ଆମେ ବାହାରିବା।
ଏଇଟା।
ହେଉଛି ହନୁମାନ ବାଟିକାର ଏଣ୍ଟ୍ରି ପଏଣ୍ଟ। ଦେଖିପାରୁଥିବେ ସାଇଡ଼ରେ ଦୋକାନ।
ହଁ ସୁନା, ଆଇସ୍କ୍ରିମ୍ ଖାଇବନି?
ଦୋକାନ ଲାଗିଛି। ଚାଲ, ଆଇସ୍କ୍ରିମ୍ ଆଣିବ ଝିଅ, ଚାଲ। ହନୁମାନ ବାଟିକାରୁ ଫେରିକି ଆସିକି ମାନେ ଫ୍ରଣ୍ଟରେ ହିଁ ଆମେ ଏବେ ଆଇସ୍କ୍ରିମ୍ ଖାଉଛୁ। ଝିଅ କାନ୍ଦ, ଝିଅ କ'ଣ କହୁଛି?
କଣ? ସୁନା, ଟିକେ ନାଚିଦିଅ।
ତ ସନ୍ଧ୍ୟାରେ ଆମେ ଏବେ ଆସିଛୁ ବଜାର କୋଲକାତା। ଦେଖାଯାଉ, ଏଠି ବୁଲାବୁଲି କରିକି ରିଟର୍ନ କରିବୁ। ଆଜିର ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଉ ହନୁମାନ ବାଟିକା ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।